ଆଜିଠାରୁ, ଏଇ ମୁହୂର୍ତ୍ତରୁ ତାରା ମୋ ପାଇଁ ମରିଗଲେ।
ତୁ ଯାହା ବୁଝିଛୁ ଠିକ ବୁଝିଛୁ ତରୁଣ। ଏସବୁ ଶେଷ ହେଇଯିବା ଦରକାର। ଆଜିଠୁ ତୋ ଜୀବନକୁ ତୁ ନୂଆ କରି ଆରମ୍ଭ କରିବୁ।
ଅପା, ତମକୁ ଲାଗୁଛି ଏତେ ସବୁ ପରେ ପୁଣି ଗୋଟେ ନୂଆ ଆରମ୍ଭ ହେଇପାରିବ ବୋଲି? କେବେ ନୁହଁ, ବରଂ ଦିଟା ଜୀବନ ନଷ୍ଟ ହେଇଯିବ।
ରୂପସୀ, ଏବେ ସେ କଥାର କିଛି ଆବଶ୍ୟକତା ନାହିଁ। ତୁ ଏବେ ତାରାର ଭଲ ମନ୍ଦ କଥା ବୁଝିଗଲୁ ନା, ଆଉ ତା ସହିତ ତୋ ତାରା କେତେ ଭଲ ସେ କଥା ବି ତୁ ବୁଝିଗଲୁ। କ'ଣ ୟା ପରେ ବି ତୁ ତାରାକୁ ସପୋର୍ଟ କରିବୁ?
ହଁ ଅପା, କାହିଁକି ନା ମତେ ଲାଗୁଛି ତାରା ଯାହା ବି କିଛି କରୁଛି ତା ପଛରେ କିଛି ନା କିଛି ଗୋଟେ ରହସ୍ୟ ଅଛି। ଯିଏ ଯେତେ କହିଲେ ବି ମୁଁ କେବେ ବି ମାନିବିନି। ତାରା ଆଉ ନୀଲ, ଅପା, ଏସବୁ ହେଇପାରିବନି। ଏସବୁ ମିଛ, ମିଛ ଏସବୁ। ଏସବୁ ଠିକ ନୁହଁ। କିଛି ତ ଗୋଟେ ଭୁଲ ହଉଛି। କ'ଣ ଏ କଥାର ରହସ୍ୟ? କିଛି ତ ଗୋଟେ ରହସ୍ୟ ଅଛି।
ବାସ୍, କିଛି ବି ରହସ୍ୟ ନାହିଁ। ବନ୍ଦ କର ଏସବୁ। ତୋ ଆଖିରେ ଗୋଟେ ପରଦା ପଡ଼ିଛି, ତାକୁ ବାହାର କର, ତାପରେ ଦେଖ ତାରା କ'ଣ।
ଯିଏ ଯାହା ବି କହିଲେ ମୁଁ ବହୁତ ଭଲ ଭାବରେ ଜାଣିଛି ତାରା କେବେ ବି ତରୁଣକୁ ଭୁଲି ପାରିବନି, କେବେ ବି ନୁହଁ। କ'ଣ ସତ, ସତଟା କ'ଣ ସେ କଥା କେବଳ ମୋତେ ତାରା ହିଁ କହିପାରିବ। ତରୁଣଙ୍କ ପାଇଁ ମୋତେ ତାରାକୁ ଦେଖା କରିବାକୁ ଯିବାକୁ ପଡ଼ିବ।
କେବଳ ତମ ପାଇଁ ତାରିଣୀ ମୋତେ ପାପା ନ ଡାକିକି ଅଙ୍କଲ ଡାକୁଛି।
ତରୁଣ, ଆତ୍ମା ବିନା କ'ଣ ଜୀବନ କେବେ ଜୀଇଁ ହୁଏ? ତମ ବିନା ମୋ ଜୀବନ କେବେ ବି ଆଗକୁ ବଢ଼ିବନି। Thank you, partner.
Partner?
ହଁ, ପାର୍ଟନର। ଆଜିଠୁ ତମେ ମୋର ପାର୍ଟନର।
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ହେ, ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ତାରିଣୀ, ତାରିଣୀ ତମ ଝିଅ ନୁହଁ।
ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ସରି ପାର୍ଟନର, ତମେ ଆଜି ବହୁତ କଷ୍ଟ ପାଇଲ। ମୁଁ ଆଜି ତମକୁ ଦୁନିଆର ସବୁଠୁ ବଡ଼ କଷ୍ଟ ଦେଇଦେଲି। ହେଲେ ପାର୍ଟନର, ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ପ୍ଲିଜ ପାର୍ଟନର, ପ୍ଲିଜ ମତେ କ୍ଷମା କରିଦବ, ପ୍ଲିଜ।
କ୍ଷମା ତ ଦୂରର କଥା ତାରା, ତମ ଭୁଲ ସଜା ବି ନାହିଁ। ସାରା ଜୀବନ ମୁଁ କେବଳ ପଶ୍ଚାତାପ କରିବି। ତମ ପରି ଗୋଟେ ମିଛେଇ ଆଉ ସ୍ୱାର୍ଥପର ଝିଅକୁ ମୁଁ ମୋ ଜୀବନ ସାଥୀ ବୋଲି ବାଛିଥିଲି। ତମ ପାଇଁ ମୁଁ ଦୁନିଆ ସହିତ ଲଢ଼ିଥିଲି, ହେଲେ ତା ବଦଳରେ ତମେ ମତେ କ'ଣ ଦେଲ? କେବଳ କେବଳ ଧୋକା, ଧୋକା।
ଏଇଟା ଧୋକା ନୁହଁ ପାର୍ଟନର। ମୁଁ ଚାହିଁକି ବି ତମକୁ ସତ କଥା କହିପାରିବିନି, କାହିଁକି ନା ଯଦି ମୁଁ ତମକୁ ସବୁ ସତ କହିଦିଏ, ତାହେଲେ ମୋ ତାରିଣୀ ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯିବ, ଯାହା ବିନା ମୁଁ କେବେ ବି ବଞ୍ଚି ପାରିବିନି, କେବେ ବି ନାହିଁ।
ହେଲେ ଏତେ ଜଲ୍ଦି ମୁଁ ତମକୁ ମୁକ୍ତ କରିବିନି ତାରା ମହାପାତ୍ର। ତମକୁ ମୋର ପ୍ରତିଟି ଲୁହ ଟୋପାର, ପ୍ରତିଟି କ୍ଷଣର ମୂଲ୍ୟ ଦବାକୁ ପଡ଼ିବ, ଯାହା ମୁଁ ତମ ପାଇଁ ନଷ୍ଟ କରିଦେଇଛି। ମୁଁ ତମକୁ ନା ସହଜରେ ବଞ୍ଚିବାକୁ ଦେବି, ନା ମରିବାକୁ ଛାଡ଼ିବି।
ଆଉ ଏଥିପାଇଁ ତମେ ମତେ ଯାହା ବି ସଜା ଦବ, ମୁଁ ସେ ସବୁକୁ ମାନିନେବି, ମାନିନେବି ମୁଁ।
ଏବେଠୁ ତମର ବଞ୍ଚିବା ମରିବା ସବୁ କିଛି ମୁଁ ମୁସ୍କିଲ କରିଦେବି।
ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ହେଲା ରେ, ହେଲା ରେ।
ତାରା, ତୁ ତରୁଣକୁ ଏତେ ବଡ଼ ମିଛ କଥା କାହିଁକି କହିଲୁ? ଏସବୁ ଶୁଣିଲା ପରେ ତରୁଣ ତ ପୁରାପୁରି ଭାଙ୍ଗି ପଡ଼ିଥିବେ।
ଖୁଡ଼ି, ତାହେଲେ ମୁଁ କ'ଣ କରିଥାନ୍ତି? ତରୁଣକୁ ତାରିଣୀର ସତ କଥା କହିଦେଇଥାନ୍ତି କି ତାରିଣୀ ତାଙ୍କର ମୋର ଝିଅ ନୁହଁ, ବରଂ ଦିଦି ଆଉ ଜିଜୁଙ୍କର ଝିଅ। ଆଉ ମୁଁ ରାଗିକି ତମଠୁ ତାକୁ ଦୂରେଇ ରଖିଥିଲି, ଏଇଆ କହିଦେଇଥାନ୍ତି ନା? ଆଉ ତାପରେ ସେମାନେ ମୋ ତାରିଣୀକୁ ମୋ ପାଖରୁ ଛଡ଼େଇ ନେଇଥାନ୍ତେ। ଖାଲି ଛଡ଼େଇ ନେଇନଥାନ୍ତେ, ବରଂ ସେମାନଙ୍କ ନଜରରେ ମୁଁ ସବୁଦିନ ପାଇଁ ଦୋଷୀ ପାଲଟି ଯାଇଥାନ୍ତି। ଖୁଡ଼ି, ତମେ ପିଇସୀ ମାକୁ ଦେଖିଛ ନା? ସେ ମୋ ଉପରେ କେତେ ରାଗିକି ଅଛନ୍ତି। ଆଉ ତମକୁ ଲାଗୁଛି କି ସେମାନେ ମତେ ଛାଡ଼ି ଦେଇଥାନ୍ତେ? ନାଇଁ ଖୁଡ଼ି, ସେମାନେ ମତେ ଛାଡ଼ି ନଥାନ୍ତେ, ବରଂ ମୋ ପାଖରୁ ମୋ ତାରିଣୀ ସବୁଦିନ ପାଇଁ ଦୂରେଇ ଯାଇଥାନ୍ତା।
ହେଲେ ତାରା, ତୁ ଯୋଉ ସମ୍ପର୍କ ଗଢୁଛୁ ତାକୁ ଦୁନିଆ ଆଗରେ ତୁ କି ପରିଚୟ ଦେବୁ?
ତୁ ଜାଣିଛୁ ମା, ଏ ଦୁନିଆରେ ସଜ ମାଛରେ ବି ଲୋକ ପୋକ ପକେଇ ଦିଅନ୍ତି। ଆଉ ତୁ ଯାହା କହିଛୁ ସେଥିରେ ତୁ ନିନ୍ଦା ଅପବାଦରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି।
ଖୁଡ଼ି, ମୁଁ ମୋ ତାରିଣୀ ପାଇଁ ସବୁ କିଛି ସହିବାକୁ ରାଜି ଅଛି। ଆଉ ଏମିତିରେ ବି ତ ତରୁଣ ଯାହା ଜାଣିବାକୁ ଚାହୁଁଥିଲେ ମୁଁ ତ ତାଙ୍କୁ ସବୁ କଥା କହିଦେଇଛି ନା। ଏବେ ଆଉ କିଛି ବି ଅସୁବିଧା ହବନି।
ତାରା, କହିବାଟା ବହୁତ ସହଜ, ଆଉ ତାକୁ ନିଭେଇବା ବହୁତ କଷ୍ଟ। ଆଉ ତୁ କେମିତି ଭାବୁଛୁ ଯେ ଆଗକୁ କିଛି ଏମିତି ଅସୁବିଧା ହବନି ବୋଲି?
ବୀର, ଯେତେ କଷ୍ଟ ହେଲେ ବି ମୁଁ ସେସବୁକୁ ସହିଯିବି। ହେଲେ ଡର ତ ଆଉ ନଥିବ ନା କି ତାରିଣୀ ମୋଠୁ ଦୂରେଇ ଯିବ।
ହେଲେ କେତେ ଦିନ, କେତେ ଦିନ ତୁ ଏସବୁକୁ ଏକା ଏକା ସହିବୁ?
ଯେ ପର୍ଯ୍ୟନ୍ତ ମୋ ଭିତରେ ସାହସ ଅଛି ଆଉ ମୋ ମନରେ ବିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ। ଖୁଡ଼ି, ହୁଏତ ଭଗବାନ ଚାହାନ୍ତିନି କି ତରୁଣ ଆଉ ମୁଁ ଏକାଠି ରହୁ ବୋଲି। ସେଇଥିପାଇଁ ତ ସେ ମୋ ସହିତ ଲୁଚକାଳି ଖେଳ ଖେଳୁଛନ୍ତି। ଖୁଡ଼ି, ଭଗବାନ ତ ଆମ ଦି ଜଣକୁ ମିଶେଇ ଦେଲେ, ହେଲେ ଏମିତି ପରିସ୍ଥିତି କରିଦେଲେ ଯେ ଆମେ କେହି କେବେ ବି ସାଙ୍ଗ ହେଇ ରହିପାରିବୁନି।
ହେଲେ ତାରା,
ପ୍ଲିଜ ବି, ତୁ ଆଉ ଖୁଡ଼ି ଚାହୁଁଥିଲ ନା କି ମୁଁ ଏଠି ରୁହେ ବୋଲି? ଆଉ ଦେଖ, ମୁଁ ଏବେ ବି ତମମାନଙ୍କ ପାଖରେ ଅଛି। ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯାଇନି। ଆଉ ଏଥିପାଇଁ ତ ତାରିଣୀ ବି ଖୁସିରେ ଅଛି ନା? ହଁ, ଆରେ ତମେମାନେ ବି ତ ଖୁସିରେ ଅଛ ନା? ତାହେଲେ ତମମାନଙ୍କୁ ଆଉ କଣ ଦରକାର?
ଆଉ ତୁ କେତେ ଖୁସି ଅଛୁ ଏମିତି ଗୋଟେ ମିଛ କହିକି? ତାରା, ମୁଁ ଚାହେଁ ସାରା ଜୀବନ ତୁ ଏଇଠି ରହ, ଆମମାନଙ୍କ ପାଖରେ ରହ, ହେଲେ ଖୁସିରେ ରହ। କେବେ ଭାବିଛୁ ତାରିଣୀର ଅବସ୍ଥା କ'ଣ ହବ, କ'ଣ ହବ ତା ଭବିଷ୍ୟତ? ତାରା, ତାରିଣୀକୁ ବି ତାର ଗୋଟେ ଫ୍ୟାମିଲିର ପରିଚୟ ଦରକାର। ସେ ଯେତେବେଳେ ବଡ଼ ହବ ଆଉ ଜାଣିବ କି ତା ଅତୀତ ଗୋଟେ ନିନ୍ଦା ଅପବାଦରୁ ଆରମ୍ଭ ହେଇଥିଲା, ସେତେବେଳେ ସେ ତୋତେ କ୍ଷମା କରିବ ତ? ମାରେ, ଏ ଦୁନିଆ ପଥର ଫୋପାଡ଼ିଲେ ବି ଯେତିକି କଷ୍ଟ ନ ହୁଏ ନା, ଗୋଟେ ଆପଣାର ମଣିଷ ଯଦି ଆଙ୍ଗୁଳିଟିଏ ବି ଉଠାଏ, ତାହେଲେ ମଣିଷ ବଞ୍ଚିବାର ସବୁ ଆଶା ଛାଡ଼ିଦିଏ। ଆଉ ତାରିଣୀ ଯଦି ସେମିତି କିଛି।
ପ୍ଲିଜ ଖୁଡ଼ି, ମୁଁ ତମ ଆଗରେ ହାତ ଯୋଡୁଛି, ଏ ବିଷୟରେ ଆଜିଠୁ କେହି କିଛି ବି କଥା ହେବେନି। ଆଉ ଦୁନିଆ ନଜରରେ ଯୋଉଟା ସତ ତାକୁ ବାସ୍ ସମସ୍ତେ ସତ ହିଁ ମାନିନିଅ। ପ୍ଲିଜ।
ଭାଇ, ତୁ ଠିକ୍ ଅଛୁ ନା? ମୁଁ ତୋ ମନ କଥା ବୁଝିପାରୁଛି ଭାଇ। ତୁ ନ କହିଲେ ବି ଏବେ ବି ତାରା ଭାଉଜ।
ଚୁପ୍, ଏକଦମ ଚୁପ୍। ମୋ ଆଗରେ ସେ ତାରା ନା ଆଉ କେବେ ବି ନବୁନି। ସେ ମୋ ପାଇଁ ମରିଯାଇଛି, ମରିଯାଇଛି ସେ। ନା ମୋ ସାମ୍ନାରେ ନା ଏ ଘରେ କେହି ବି ତା ନାଁ ଧରିବନି। ଏ ବିଷୟରେ ଯେମିତି ସମସ୍ତେ ମନେ ରଖିବା ଉଚିତ। ଆଉ
ରାହୁଲ, ତମେ ମାଙ୍କୁ ଦେଖିଛ? ମା ଘରେ କୋଉଠି ବି ନାହାନ୍ତି। ସେ କୁଆଡ଼େ ଯାଇଛନ୍ତି ତମେ ଜାଣିଛ କି?
ଭଲରେ ଦେଖ, ସେ ଘର ଭିତରେ କୋଉଠି ଥିବେ, ନହେଲେ ଷ୍ଟୋର ରୁମ୍ ଆଡ଼େ ଯାଇଥିବେ। ଆଉ ସେ ଯିବେ କୁଆଡ଼େ?
ମୁଁ ମାଙ୍କୁ ଘରେ ସବୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ଖୁଡ଼ି ଗଲେ କୁଆଡ଼େ?
ମୁଁ ଜାଣିଛି ସେ କୋଉଠି ଯାଇଥିବ।
ସିଓର ସେ ତାରା ଘରକୁ ଯାଇଥିବ, ଆଉ ଏ ଘରକୁ ତାକୁ ଫେରେଇ ଆଣିବା ପାଇଁ ତା ଆଗରେ ସେ ହାତ ଯୋଡ଼ିକି ନେହୁରା ହଉଥିବ। ମୁଁ ବୁଝିପାରୁନି ତମେ ମାନେ କାହିଁକି ତାରା ତାରା ହେଇକି ପାଣି ପିଉନ ବୋଲି। ଯିଏ ତ ତା ସାଙ୍ଗେ ସମ୍ପର୍କ ରଖିବା କଥା, ସିଏ ତ ତା ସାଙ୍ଗେ ସମ୍ପର୍କ କାଟି ସାରିଲାଣି, ତାହେଲେ ତମେ ମାନେ କାହିଁ ତା ପଛରେ ପଡ଼ିଛ?
ପିସିମା ପ୍ଲିଜ୍ ସେମିତି କୁହନି। ମୋତେ ଲାଗୁନି ମା ସେଠିକି ଯାଇଥିବ ବୋଲି। ଆଉ ଯଦି ବି ଯାଇଥାନ୍ତା ତାହେଲେ ସେ ସିଓର କହିକି ଯାଇଥାନ୍ତା।
ଯଦି ବିଶ୍ୱାସ ହଉନି ତାହେଲେ ଯାଇକି ଦେଖ, ଶିଳ୍ପଶ୍ରୀ କୁଆଡ଼େ ଯାଇନଥିବ, ସେ ତାରା ଘରେ ହିଁ ଥିବ।
ଖୁଡ଼ି, ତମେ ଏଠି ଭିତରକୁ ଆସ।
ତାରା, ତୁ ଘରକୁ ଆସିଥିଲୁ, ମୁଁ ତୋ ସାଙ୍ଗରେ ପଦେ କଥା ହେଇପାରିନଥିଲି ମା। ତୋତେ ମୋ ଆଖି ପୁରେଇକି ଦେଖି ବି ପାରିନଥିଲି। ତୁ ଭଲରେ ଅଛୁ ନା ମା? ତୁ ଖୁସିରେ ଅଛୁ ତ?
ମୋର କ'ଣ ହବ ଯେ, ମୁଁ ତ ବହୁତ ଖୁସିରେ ଅଛି। ଏମିତିକି ମୋ ପାଖରେ ତ ମୋର ପୁରା ଫ୍ୟାମିଲି ଅଛନ୍ତି, ତ ମୋତେ ଆଉ କ'ଣ ଦରକାର? ଖୁଡ଼ି, ତମେ ତ ମୋ ଝିଅକୁ ଦେଖିଥିବ ନା? ଆଉ ତମକୁ ଲାଗୁଛି ସେ ମୋ ପାଖରେ ଥିଲେ ମୋତେ କାହାର ଦରକାର ହବ ବୋଲି?
ଆଉ ତୋ ହଜବେଣ୍ଡ?
ହଁ, ସେ ବି ବହୁତ ଖୁସିରେ ଅଛନ୍ତି।
ଯଦି ତୁ ବହୁତ ଖୁସିରେ ଅଛୁ ତାହେଲେ ତୋ ଆଖିରେ ଏ ଲୁହ କ'ଣ ପାଇଁ କହ ମା? ତୋ ଆଖିରେ ଏ ଲୁହ କ'ଣ ପାଇଁ? ତୋ ଆଖିର ଲୁହ କହୁଛି ତୁ ମିଛ କହୁଛୁ, ତୁ ମତେ କିଛି ଲୁଚଉଛୁ। ସତ କହ ମା। ମା, ତୁ ତରୁଣକୁ କହିଲୁ ତାରିଣୀ ଆଉ କାହାର ଝିଅ, ଏ କଥାଟା ମିଛ ନା? ମିଛ ନା ମା? ସତରେ ସତରେ କ'ଣ ତୁ ନୀଲକୁ ବାହା ହେଇଛୁ? ଆଉ ତାରିଣୀ ଆମ ଛୁଆ ନୁହଁ?
ଯେତେ କହିଲେ ବି ମୁଁ ବିଶ୍ୱାସ କରିବିନି। କାହିଁକି ଜାଣିଛୁ ମା? ତାରା କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତୁ କେବେ ବି ଭୁଲ ହେଇପାରିବୁନୁ, କେବେ ବି ନୁହଁ। ତାହେଲେ ତୁ ଏମିତି ମିଛ କାହିଁକି କହିଲୁ ମା? ମୁଁ ଜାଣେ ତୁ କିଛି ଗୋଟେ ଅସୁବିଧାରେ ପଡ଼ିକି ଏସବୁ ମିଛ କଥା କହୁଛୁ। ତୁ ମତେ ମା ବୋଲି ମାନୁନା ମା? ତାହେଲେ ସତ କହ ମତେ, ତାରିଣୀ ତରୁଣଙ୍କର ଝିଅ ନା?
ଖୁଡ଼ି, ମୁଁ ମିଛ କ'ଣ ପାଇଁ କହିବି? ହଁ, ମୁଁ କ'ଣ କୋଉ ଭଗବାନ କି ମୁଁ କେବେ ଭୁଲ କରିପାରିବିନି? ମୁଁ ବି ଜଣେ ହାଡ଼ ମାଂସ ରକ୍ତରେ ଗଢ଼ା ମଣିଷ। ମୋର ବି ଗୋଟେ ଫିଲିଙ୍ଗସ୍ ଅଛି, ମୋର ବି ଗୋଟେ ହୃଦୟ ଅଛି। ତାହେଲେ ମୁଁ କାହିଁକି ଗୋଟେ ଫ୍ୟାମିଲି ଗଢ଼ିପାରିବିନି? କାହିଁକି ଆଉ ଗୋଟେ ମ୍ୟାରେଜ କରିପାରିବିନି? କୁହ ମତେ ଖୁଡ଼ି।
ତାରା, ତୁ
ମରିବାକୁ ଯାଉଥିଲି। ସେଦିନ ନୀଲ ମତେ ଯଦି ସାହାରା ଦେଇନଥାନ୍ତେ, ତାହେଲେ ଆଜି ମୋର କୌଣସି ବି ସ୍ଥିତି ନଥାନ୍ତା। ଖୁଡ଼ି, ତାରିଣୀ ନୀଲଙ୍କର ଆଉ ମୋର ଝିଅ। ଖୁଡ଼ି, ମୁଁ ବାସ୍ ଏଇ ଗୋଟିଏ ଭୁଲ କରିଛି ନା କି ମୁଁ ଆମ ସମ୍ପର୍କର କଥା ସମସ୍ତଙ୍କ ଆଗରେ ଲୁଚେଇ ରଖିଥିଲି। ହେଲେ ଏଇଟା ତ ଏତେ ବଡ଼ କଥା ବି ନୁହଁ ଖୁଡ଼ି। ତାହେଲେ ମୁଁ ବୁଝିପାରୁନି ସମସ୍ତଙ୍କର ପ୍ରୋବ୍ଲେମ କ'ଣ, ସମସ୍ତେ ମୋତେ କାହିଁକି ଏଇ ଗୋଟିଏ କଥାକୁ ବାରମ୍ବାର ପଚାରୁଛନ୍ତି? ମୁଁ ଏମିତି କି ଭୁଲ କରିଦେଇଛି?